ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ଝାରବେଡ଼ାଠାରେ ବିଜୁ ଜନତା ଦଳର ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ ଦଳକୁ ପ୍ରତି ୱାର୍ଡରେ ସୁଦୃଢ଼ କରିବା ପାଇଁ ଆହ୍ୱାନ କରିଥିଲେ।
ଶାରଦା ନାୟକ ଦଳର ନେତା ହେଇଗଲେ ନୂଆ ଗାଁରେ ଦଳ ମଜବୁତ ହେବ ନାହିଁ। ଯେ ପର୍ଯ୍ୟନ୍ତ ଆମେ ୱାର୍ଡରେ ଦଳକୁ ମଜବୁତ ନ କରିଛୁ, ୱାର୍ଡ କେତେଟା ୱାର୍ଡ ଆମର? 261 ୱାର୍ଡରେ ମୋତେ 261 ଯୋଦ୍ଧା ଦରକାର।
ଏଥିରେ 20ଟି ପଞ୍ଚାୟତର ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ନୂଆଗାଁ ବ୍ଲକ ବିଜେଡି ସଭାପତି ମୁନୁ ଦାସଙ୍କ ନେତୃତ୍ୱରେ ଏହି ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁକୁଲୁ ଏକା, ହିମାଂଶୁ ପଣ୍ଡା, ପ୍ରଦୀପ ପ୍ରମୁଖ ଉପସ୍ଥିତ ଥିଲେ। କୋକେରମା ଜିପିର ମାନୁ କୁଜୁର ବିଜେଡିରେ ଯୋଗ ଦେଇଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ବିଜେଡ଼ିର ବନ୍ଧୁ ମିଳନ ସେ କ'ଣ କହିବେ ମ୍ୟାଡ଼ାମ୍?
ମୁଁ ଧନ୍ୟବାଦ ଦେବି ଆସିଥିବା ଆମର ବନ୍ଧୁମାନଙ୍କୁ। ଆଜିର ଏଇ ବନ୍ଧୁ ମିଳନରେ ସମସ୍ତେ ଏକତ୍ରିତ ହେଇ ତାଙ୍କର ମୂଲ୍ୟବାନ ସମୟକୁ ଏଇଠି ଦେଇଥିବାରୁ ଧନ୍ୟବାଦ ଦେବି। ଆଉ ଆଗାମୀ ଦିନରେ ଆମର କେମିତି ନବୀନ ବାବୁଙ୍କ ହାତ ମୁଠାକୁ ଟାଣ ରଖିବା।
ବନ୍ଧୁ ମିଳନ ଆମର ଅନେକ ଦିନ ବିତିଗଲା, ଆମେ କେବେ ଏକତ୍ରିତ ହେଇ ବସି ନଥିଲୁ। ଆଉ ଆମେ ନୂଆ ବର୍ଷରେ ଗୋଟେ ଚିନ୍ତା କଲୁ ଯେ ଆମେ ପ୍ରତ୍ୟେକ ଜିପିରୁ 15-20 ଜଣ ଆମର କେଡରମାନଙ୍କୁ ଡାକି ଏକ ବୈଠକ କରିବା ଏବଂ ବନ୍ଧୁ ମିଳନ ଉଦ୍ଦେଶ୍ୟରେ ଆମେ ପାର୍ଟିକୁ କେମିତି ସୁଦୃଢ଼ କରିପାରିବା ସେ ଉଦ୍ଦେଶ୍ୟରେ ଆମେ ଏକତ୍ରିତ ହେଲୁ।